ହୀରାକୁଦ ଛାଡ଼ିବାକୁ ଯାଉଛି ଏହି ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତା 23 ତାରିଖରେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଜନସାଧାରଣଙ୍କ ପାଇଁ ଜାରି ହେଲା ସତର୍କ ସୂଚନା। ତେବେ କ'ଣ ରହିଛି ହୀରାକୁଦ ଡ୍ୟାମ୍କୁ ନେଇ ଖବର, ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ହୀରାକୁଦ ଡ୍ୟାମ୍ରେ ଦିନକୁ ଦିନ ଜଳ ବଢ଼ି ଚାଲୁଥିବାରୁ ଏହାକୁ ନେଇ ଲୋକଙ୍କ ମନରେ ଆଶଙ୍କା ବଢ଼ି ଚାଲିଥିଲା। ତେବେ ଖୁବ୍ ଶୀଘ୍ର ହୀରାକୁଦ ଜଳଭଣ୍ଡାରର ଜଳ ଛଡ଼ାଯିବ ବୋଲି ଅନୁମାନ କରାଯାଇଥିଲା। ତେବେ ଏବେ ଆସିଛି ବଡ଼ ଅପଡେଟ୍। ଆସନ୍ତା 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ, ଯାହା ନେଇ ସର୍ବସାଧାରଣଙ୍କୁ ସୂଚନା ଜାରି କରାଯାଇଛି। ସୂଚନା ମୁତାବକ 23 ତାରିଖ ସକାଳ 9ଟାରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବନ୍ୟା ଜଳ ଛଡ଼ାଯିବା ଫଳରେ ମହାନଦୀ ଓ ଶାଖା ନଦୀ ଗୁଡ଼ିକରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବ। ତେବେ ବନ୍ୟା ଜଳ ଛଡ଼ାଯିବା ନେଇ 14 ଜିଲ୍ଲାକୁ ଆଗୁଆ ସତର୍କ କରିଦିଆଯାଇଛି। ଅଚାନକ ବନ୍ୟା ଜଳ ଛଡ଼ାଯିବା ଫଳରେ ଅନେକ ଲୋକଙ୍କର ସମସ୍ୟା ହୋଇପାରେ। ତେଣୁ ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ କରିଦେଇଛି। ଆପଣମାନେ ଜାଣିଥିବେ, ଉତ୍ତର ଭାରତରେ ବନ୍ୟାର ପ୍ରକୋପ ଜାରି ରହିଛି। ଉତ୍ତରାଖଣ୍ଡରେ ବନ୍ୟା ତାଣ୍ଡବ ରଚିଛି। ଏବେ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ବନ୍ୟା ତାଣ୍ଡବ ରଚିଛି। ତେବେ ଏସବୁକୁ ଦେଖି ସତର୍କ ରହିଛି ଓଡ଼ିଶା। ରାଜ୍ୟରେ ମୌସୁମୀ କାରଣରୁ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଡ୍ୟାମ୍ ପାଣି ବଢ଼ିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। 3 ଦିନ ପୂର୍ବରୁ ହୀରାକୁଦକୁ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 39,078 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ତେଣୁ ହୀରାକୁଦର ଜଳସ୍ତର ବଢ଼ୁଥିବାରୁ 23 ତାରିଖ ସକାଳ 9ଟାରେ ହୀରାକୁଦ ଗେଟ୍ ଖୋଲାଯିବ ଏବଂ ବନ୍ୟା ଜଳ ଛଡ଼ାଯିବ।